ମହିଳା ନିର୍ଯାତନା, କୃଷକ ନିର୍ଯାତନାର ସରକାର କିଏ? ଏ ମହିଳାକୁ ନିର୍ଯାତନା ଦଉଛି କିଏ? ଏ ଦର ବୃଦ୍ଧି କରୁଛି କିଏ? ଏ ମହିଳାମାନଙ୍କୁ ନିର୍ଯାତନା ଦଉଛି କିଏ?
ଦେଖନ୍ତୁ, ଅନ୍ୟାୟ ବିରୁଦ୍ଧରେ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରିଛି, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି, ମହିଳାମାନଙ୍କ ପାଇଁକି ରାଜରାସ୍ତାକୁ ଓହ୍ଲେଇଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେବେଠୁ ସରକାର କଲାଣି, ଦରଦାମରେ କେଉଁ ଭଳି ଭାବରେ ଅହେତୁକ ବୃଦ୍ଧି। ଆଜି ଗ୍ୟାସ୍ ସିଲିଣ୍ଡର ଦାମ 60 ଟଙ୍କା ବୃଦ୍ଧି, ଆଜି ତେଲ ଦର ବୃଦ୍ଧି, କିଚେନ୍ର ସବୁ ଦ୍ରବ୍ୟ ଉପରେ, ଖାଇବା ଦ୍ରବ୍ୟ ଯାହା ବି ସବୁଥିରେ ଦର ବୃଦ୍ଧି। ଗୋଟେ ସାଧାରଣ ଲୋକ ଚଳିବ କେମିତି ଆଜ୍ଞା? ସେଇ ପରିସ୍ଥିତିରେ ଆଜି ଲୋକ ହନ୍ତସନ୍ତ ହେଲେଣି। ତେଣୁ ସରକାରଙ୍କୁ ଅନୁରୋଧ ରହିବ, ସେ ଏସି ରୁମ୍ରେ ନ ବସିକି ବାହାରକୁ ବାହାରନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ତାକୁ ଦେଖନ୍ତୁ।
ପାଇଁ ପେଟ୍ରୋଲ ହେଲା କିମ୍ବା ଡିଜେଲ ହେଲା କିମ୍ବା ରନ୍ଧନ ଗ୍ୟାସ୍ ହେଲା, ଷ୍ଟକ୍ ଅଛି, ଲିମିଟେଡ଼ ହେଇଗଲାଣି। ସରକାର କହୁଛନ୍ତି ଗଚ୍ଛିତ ଅଛି, କିନ୍ତୁ ଏଠି କଷ୍ଟମର ହନ୍ତସନ୍ତ ହେଉଛନ୍ତି। କ'ଣ କହିବେ ତା?
ପେଟ୍ରୋଲ ଦର ଏତେ ବଢ଼ିଲାଣି, ଡିଜେଲ ଦର ଏତେ ବଢ଼ିଲାଣି, ଆଜି ଗୋଟେ ଲୋକଟିଏ ଗୋଟେ ଗାଡ଼ିରେ ତେଲ ପକାଇ ମଧ୍ୟ ଯିବା ଆସିବା ତା ପାଇଁକି ମୁସ୍କିଲ ହେଇଗଲାଣି। ଆଜି ଇଣ୍ଡଷ୍ଟ୍ରି ସେକ୍ଟର ଦେଖନ୍ତୁ, ରେଷ୍ଟୁରାଣ୍ଟ ହୋଟେଲକୁ କମର୍ସିଆଲ ସିଲିଣ୍ଡର ଗ୍ୟାସ୍ର ସୁବିଧା ନାହିଁ, ଯାଇ ଆସିପାରୁନାହାନ୍ତି। ଆଜି ହୋଟେଲ ବନ୍ଦ ହେବାକୁ ବସିଲାଣି, ଟୁରିଜିମ୍ ଆଫେକ୍ଟ କଲାଣି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରତିଜ୍ଞା ନେଇକି ଆସିଥିଲେ ଗୋଟେ ବିକଶିତ ଓଡ଼ିଶା କରିବେ, ଇଏ ବିକଶିତ ଓଡ଼ିଶା କରିବେ ନା ଇଏ ଓଡ଼ିଶାକୁ ଆହୁରି ବିନାଶ ଦିଗକୁ ନେବେ?
ଦେଖନ୍ତୁ, ଏବେ ଆମେ ସବୁ ରେଟ୍ ବୃଦ୍ଧି ଦାମ ନେଇକି, ଗ୍ୟାସ୍ ରେଟ୍ ବୃଦ୍ଧି ପାଇଁ ନେଇକି ଆମେ ସମସ୍ତେ ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହୋଇଛୁ। ତେଣୁକରି ଯଦି ସରକାର ଆମ ଦାବିକୁ ମାନି ନ ନେବେ, ତାହେଲେ ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବୁ। ଏଇଟା ଜଷ୍ଟ ଟ୍ରେଲର ଅଛି, ଆଗକୁ ଫିଲ୍ମ ଦେଖିବେ ସରକାର।
ମେହଙ୍ଗାଇ କେବଳ ମାତ୍ର ମୁଦ୍ଦା ନା ଆଉ କ'ଣ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ତେଲଠୁ ଲୁଣଠୁ ସବୁ ଦରଦାମ ବୃଦ୍ଧି ପାଇଲାଣି। ସେଥିପାଇଁ ପନିପରିବା ସବୁଥିରେ, ଆମର ଆଳୁ, ପିଆଜ ସବୁଥିରେ ବୃଦ୍ଧି ପାଇଲାଣି। ସେଥିପାଇଁ ଗୋଟେ ଗରିବ ଲୋକ ଆମେ ଏଠି ଆଜି ସମସ୍ତେ ଚାହା ଟିକେ ପିଇଲୁ। ତେଣୁକରି ଏଠି ସରକାର ଆମ ଯଦି ଦାବି ନ ମାନିବେ, ତାହେଲେ ଏହାର ତୀବ୍ର ରୂପ ଧାରଣ କରିବ।